ରାଜ୍ୟରେ ଆଜି 282 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 256 ସଙ୍ଗରୋଧ କେନ୍ଦ୍ରରୁ 26 ଜଣ ସ୍ଥାନୀୟ ଅଞ୍ଚଳର। ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 5752 ରହୁଛି। ଅନ୍ୟପଟେ 135 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏହା ସହିତ ଏପର୍ଯ୍ୟନ୍ତ ରାଜ୍ୟରେ 17 ଜଣଙ୍କର ମୃତ୍ୟୁ ହୋଇସାରିଛି। କିନ୍ତୁ ଏବେ ବି ରାଜ୍ୟରେ କରୋନା ଆକ୍ରାନ୍ତ ତାର ଶୀର୍ଷକୁ ପହଞ୍ଚି ନାହିଁ। ଆସନ୍ତା ଜୁଲାଇ ମାସରେ ଓଡ଼ିଶାରେ ସର୍ବାଧିକ ସଂକ୍ରମଣ ହେବାର ସମ୍ଭାବନା ରହିଛି ବୋଲି ଆକଳନ କରୁଛନ୍ତି ବିଶେଷଜ୍ଞ। ଏନେଇ ବ୍ୟକ୍ତିଗତ ସତର୍କତାକୁ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ରାଜ୍ୟରେ ଆକ୍ରାନ୍ତଙ୍କର ଲକ୍ଷଣ ପ୍ରକାଶ ପାଉନଥିବାରୁ ବ୍ୟସ୍ତ ହେବାର କିଛି ନାହିଁ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ବିଭାଗର ନବନିଯୁକ୍ତ ନିର୍ଦ୍ଦେଶକ।
ଜୁଲାଇ ମାସରେ ଓଡ଼ିଶାରେ ବଢ଼ିବ ସଂକ୍ରମଣ, ସତର୍କ ରହିବାକୁ ସରକାରଙ୍କ ପରାମର୍ଶ।
ଲୋକ ସଚେତନ ଅଛନ୍ତି। ଲୋକ ରୋଗ ବିଷୟରେ ବହୁତ ସାଧାରଣ ଲୋକଙ୍କର ଧାରଣା ବି ବହୁତ ବଢ଼ିଯାଇଛି। ବାକି କଥା ରହିଲା, ଆମେ ରୋଗ ଡିଟେକ୍ସନ୍ କରିବା, ତାଙ୍କୁ ଟ୍ରିଟମେଣ୍ଟ ଫୋଲ୍ଡକୁ ଆଣିବା ଏବଂ ଲୋକଙ୍କ ଭିତରେ ଏନଫୋର୍ସ କରିବା ଏଇ ଯେଉଁ ସାମାଜିକ ଦୂରତ୍ୱ, ମାସ୍କ ପିନ୍ଧିବା, ହାତ ଧୋଇବା, ଏସବୁ ବିଷୟରେ ଲୋକ ସଚେତନ କରିବା। ମୋର ବିଶ୍ୱାସ ଯେ ଆମର ଗ୍ରାସରୁଟ୍ ଲେବୁଲରୁ ଆମର ଆଶା, ଅଙ୍ଗନବାଡ଼ି ୱାର୍କର, ଆମର ହେଲ୍ଥ ୱାର୍କର୍ସ ଏମାନେ ଟ୍ରେମେଣ୍ଡସ୍ ଭାବରେ କାମ କରୁଛନ୍ତି।
କରୋନା ସଂକ୍ରମଣ କେବେ ସର୍ବୋଚ୍ଚ ସ୍ତରରେ ପହଞ୍ଚିବ ଏନେଇ ସଠିକ୍ ଆକଳନ କରାଯାଇ ପାରୁନଥିଲେ ବି ଜୁଲାଇ ମାସରେ ରାଜ୍ୟରେ ସଂକ୍ରମଣ ବୃଦ୍ଧି ପାଇବ ବୋଲି କହିଛନ୍ତି ନୂଆ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ତେବେ ରାଜ୍ୟରେ ଅଧିକ ସଂଖ୍ୟକ ଆକ୍ରାନ୍ତଙ୍କର ଲକ୍ଷଣ ନଥିବାରୁ ଭୟଭୀତ ହେବାର କାରଣ ନାହିଁ ବୋଲି ସେ କହିଛନ୍ତି।
ଆମର ଯେତେ ଟେଷ୍ଟ ଗ୍ରାଜୁଆଲି ବଢ଼ିବ, ଲୋକଙ୍କ ଆୱାରନେସ୍ ବଢ଼ିବ, ସର୍ଭିଲାନ୍ସ ଯେତେ ବଢ଼ିବ, ଆମ ରୋଗ ଡିଟେକ୍ସନ୍ ସଂଖ୍ୟା ବଢ଼ିବ। ସେଥିପାଇଁ ତ ପାନିକ୍ ହେବାର କିଛି ନାହିଁ।
ନଜର ପକାନ୍ତୁ ଗତ 4 ମାସ ଭିତରେ ଓଡ଼ିଶାରେ କିପରି ବଢ଼ିଛି ସଂକ୍ରମଣ। ମାର୍ଚ୍ଚ 15 ପ୍ରଥମ ଆକ୍ରାନ୍ତ ଚିହ୍ନଟ, ମାର୍ଚ୍ଚ 31 ଆକ୍ରାନ୍ତଙ୍କ ସଂଖ୍ୟା 4, ଏପ୍ରିଲ 30 143ରେ ପହଞ୍ଚିଲା ସଂକ୍ରମିତଙ୍କ ସଂଖ୍ୟା, ମେ 31 2104 କରୋନା ଆକ୍ରାନ୍ତ ଚିହ୍ନଟ, ଜୁନ୍ 23 ମୋଟ ପଜିଟିଭ ସଂଖ୍ୟା 5752। ଗତ 23 ଦିନ ଭିତରେ 3648 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମାର୍ଚ୍ଚ, ଏପ୍ରିଲ, ମେ ଏହି 3 ମାସରେ ଯେତିକି ସଂକ୍ରମଣ ହୋଇଥିଲା ଏହାର ଅଢ଼େଇ ଗୁଣରୁ ଅଧିକ କେବଳ ଜୁନ୍ ମାସର 3 ସପ୍ତାହ ମଧ୍ୟରେ ହୋଇଛି। ଭୁବନେଶ୍ୱର ଏମ୍ସର ପୂର୍ବତନ ନିର୍ଦ୍ଦେଶକ ଡାକ୍ତର ଅଶୋକ ମହାପାତ୍ର କହିଛନ୍ତି, ଏପର୍ଯ୍ୟନ୍ତ ଦେଶରେ ସଂକ୍ରମଣ ସର୍ବୋଚ୍ଚ ସ୍ତରରେ ପହଞ୍ଚି ନାହିଁ, ତେଣୁ ଜୁଲାଇ ମାସରେ ସଂକ୍ରମଣ ବଢ଼ିବା ଆଶଙ୍କା ରହିଛି।
ଯଦି ଆମର ପିକ୍ ହେଇଯାଇଥାନ୍ତା ତାହେଲେ ଆମେ ଏକ୍ସପେକ୍ଟ କରିଥାନ୍ତେ ଯେ ଆମର ଆସ୍ତେ ଆସ୍ତେ ସଂକ୍ରମଣଟା କମିବ, କିନ୍ତୁ ଆମର ସବୁଦିନ 14,000 15,000 ପେସେଣ୍ଟ ଆସୁଛନ୍ତି। ତେଣୁ ଆମର ଇଣ୍ଡିଆରେ ଆମେ ପିକ୍ ଯାଏ ପହଞ୍ଚିନୁ, ତେଣୁ ଆହୁରି ବଢ଼ୁଛି। କେତେ ଦିନ ବଢ଼ିବ ଅନପ୍ରେଡ଼ିକ୍ଟେବୁଲ୍। ଏବେ ଦେଖୁ ଦେଖୁ 25 24 ତାରିଖ ଜୁନ୍ ହେଲାଣି, ଆଉ 5 ଦିନ ପରେ ଜୁନ୍ ସରିଯିବ, ତେଣୁ ଜୁଲାଇରେ ଆହୁରି ବଢ଼ିବ।
ଟେଷ୍ଟ, ଟ୍ରାକ୍ ଓ ଟ୍ରିଟମେଣ୍ଟ ଉପରେ ପୁଣି ଥରେ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଘରକୁ ଘର ବୁଲି ସର୍ଭେ କାମ ଆରମ୍ଭ କରିଛନ୍ତି ଆଶା ଓ ଅଙ୍ଗନବାଡ଼ି କର୍ମୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବାଣୀନନ୍ଦନ ଓ ଦୀନବନ୍ଧୁଙ୍କ ସହ ପରେଶ ନାୟକ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।